ଆପଣମାନେ କିଛି ଦିନ ପୂର୍ବରୁ ଶୁଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ-19 କଣ୍ଟେକ୍ସଟରେ କହିଥିଲେ ଯେ ଆମେ ଏପର୍ଯ୍ୟନ୍ତ ଯୋଜନାବଦ୍ଧ ହିସାବରେ ୟାର ମୁକାବିଲା କରି ଆସିଛୁ, ଅନେକ ସଫଳତା ମଧ୍ୟ ମିଳିଛି। କିନ୍ତୁ ଆମେ ଜାଣିଛୁ ଏଇ ଯେଉଁ ଲଢ଼େଇ, ଏ ଲଢ଼େଇ ଜଲ୍ଦି ସରିବ ନାହିଁ ଆଉ ୟା ପାଇଁ ଆମକୁ ସବୁବେଳେ ସତର୍କ ରହିବାକୁ ପଡ଼ିବ ଆଉ ସମୟୋପଯୋଗୀ ପଦକ୍ଷେପ ନେବାକୁ ପଡ଼ିବ। ଆମର ଯେଉଁ ରିଓପନିଂ ହେଲା ବିଭିନ୍ନ ଷ୍ଟେଜରେ, ଆପଣମାନେ ବହୁତ ସମୟରେ ସୂଚେଇ ଦିଆଯାଇଛି ଯେ କେତେ ଜଣ ଆସିଛନ୍ତି, କୋଉ ଭଳିଆ ରୋଡ, ଟ୍ରେନ୍, ଅନ୍ୟାନ୍ୟ ମିନ୍ସରେ ଆସିଛନ୍ତି। ସେ ଡେଟା ଆପଣଙ୍କୁ ମୁଁ ଦେବାକୁ ଚାହୁଁଛି। କାଲି 11ଟା ସୁଦ୍ଧା 4,26,504 ଲୋକ ଆମ ପ୍ରଦେଶକୁ ଫେରିଛନ୍ତି କିମ୍ବା ଆସିଛନ୍ତି ବିଭିନ୍ନ ମାର୍ଗରେ, ଟ୍ରେନ୍, ପ୍ଲେନ୍, ବସ୍ ଆଉ ଅଦର ଭେହିକଲ ମାଧ୍ୟମରେ। ଆମେ ଏ ନମ୍ବର ଜାଣିପାରୁଛୁ କାରଣ ଆମର ବର୍ଡରରେ ଆଉ ଏୟାରପୋର୍ଟରେ ଆଉ ରେଲୱେ ଷ୍ଟେସନରେ ଆମେ ଆରେଞ୍ଜମେଣ୍ଟ କରିଛୁ ଏବଂ ଡେଟାକୁ ଆମେ ସବୁବେଳେ କ୍ୟାପଚର କରୁଛୁ, କାହିଁ ଆମର କ୍ୱାରେଣ୍ଟାଇନ୍ ପଲିସି ପାଇଁ ମଧ୍ୟ ଏଇଟା ଦରକାର। ତେଣୁ ଏଇ ଡେଟା ଆମେ କ୍ୟାପଚର କରୁଛୁ। ଆପଣମାନେ ଜାଣିଛନ୍ତି ଯେ ଗତକାଲି ଯେଉଁ ଆମର ଲକଡାଉନ 4 ସରିଲା ଏବଂ Ministry of Home Affairs phasing reopening ବା ଅନଲକ୍ 1 ପଲିସି କାଲି ଆଜି ମିଡନାଇଟ୍ରେ, ଗତକାଲି ମିଡନାଇଟ୍ରେ ସରିଲା ଏବଂ ଆଜିଠାରୁ 1 ଜୁନ୍ରୁ ଏଇଟା 30 ଜୁନ୍ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିକ୍ଲେୟାର କରିଛନ୍ତି। ତେଣୁ ଆମେ ଆମର ପଲିସିକୁ ମଧ୍ୟ ଆଲାଇନ୍ କରିବୁ। ମୁଁ ଯୋଉ ଆଲାଇନମେଣ୍ଟଟା କରିବୁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଛନ୍ତି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ ଏମ୍ଏଚ୍ଏର ଗାଇଡଲାଇନକୁ ଫଲୋ କରିବେ ଆଉ ତାଙ୍କର ଲୋକାଲ କଣ୍ଡିସନକୁ ଦେଖିକରି ଯଦି କିଛି ସ୍ପେସିଫିକ୍ ରେଷ୍ଟ୍ରିକ୍ସନ୍ସ ଇମ୍ପୋଜ କରିବେ, ସେ କରିପାରିବେ। ଗ୍ରେଡେଡ୍ ରିଓପନିଂ ବିଷୟରେ ଆମେ ଯେଉଁ ଡିସିଜନ ନେଇଛୁ, ଯୋଉଟାକି ଆମ ଗାଇଡଲାଇନରେ ସ୍ଥାନ ପାଇବ, ତା ବିଷୟରେ ମୁଁ ସୂଚାଇ ଦେବାକୁ ଚାହୁଁଛି ଏବଂ ପରେ କହିବି ସେଟା କାହିଁକି ସେୟା କରାଯାଇଛି। ସେଇଟା ହେଉଛି ଯେ କୌଣସି ରିଲିଜିୟସ୍ ପ୍ଲେସ୍ରେ ପବ୍ଲିକ ୱାର୍ସିପ୍ ଆମେ 30 ଜୁନ୍ ପର୍ଯ୍ୟନ୍ତ ଏଲାଉ କରିବୁ ନାହିଁ। ସପିଂ ମଲ୍ ମଧ୍ୟ 30 ଜୁନ୍ ପର୍ଯ୍ୟନ୍ତ ଖୋଲିବ ନାହିଁ। ହୋଟେଲ ଅପରେଟ୍ କରିବେ 30% କାପାସିଟି, ତାଙ୍କର ଯେଉଁ କାପାସିଟି ଅଛି ତାର 30%, up to 30% ସେମାନେ ଅପରେଟ୍ କରିବେ ଏବଂ ହୋଟେଲର ଯେଉଁ ରେଷ୍ଟୁରାଣ୍ଟ ଅଛି, ଖାଲି ଇନ୍ ହାଉସ୍ ଗେଷ୍ଟ ମାନଙ୍କ ପାଇଁ ସେମାନେ କାମ କରିବେ। ବାହାର ଲୋକଙ୍କ ପାଇଁ ସେଟା ପ୍ରଯୁଜ୍ୟ ନୁହଁ। ଏଇଟା ଥିଲା ଆପଣଙ୍କର ଫେଜ୍ 1 ଯେଉଁ ଲିଷ୍ଟ କରିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତା ବିଷୟରେ ମୁଁ ଆପଣଙ୍କୁ କହିଲି। ତାପରେ ଯେଉଁ ନେକ୍ସଟ ଫେଜ୍ଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡଲାଇନରେ ଥିଲା, ତା ବିଷୟରେ କହିବାକୁ ଚାହୁଁଛି। International air travel of passengers ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଛି 30 ଜୁନ୍ ପୂର୍ବରୁ ତାକୁ ବର୍ତ୍ତମାନ ଯେଉଁ ଷ୍ଟେଜରେ ଅଛି ତାଠୁ ନ ବଢ଼ାଇବା ପାଇଁ। Cinema hall, gymnasium, swimming pool, entertainment parks, theatre, bar, auditorium, assembly hall, ଏଇଭଳିଆ ଯେଉଁଠି ଲାର୍ଜ ଗ୍ୟାଦରିଂ ହୁଏ, ଏଇଟା ମଧ୍ୟ ଆମ ଷ୍ଟେଟ୍ରେ 30 ଜୁନ୍ ପୂର୍ବରୁ ଖୋଲିବ ନାହିଁ। କୌଣସି social, political, sports, entertainment, academic, cultural ଆଉ ରିଲିଜିୟସ୍ ଫଙ୍କସନ୍ସ ଯୋଉଠିକି ଲାର୍ଜ ଗ୍ୟାଦରିଂ ହୁଏ, ଯୋଉଟାକି ଆମର ଇନଫେକ୍ସନ ସ୍ପ୍ରେଡ୍ କରିବାରେ ସାହାଯ୍ୟ କରେ, ଟ୍ରାନ୍ସମିଶନ ବଢ଼ାଇବାରେ ଯୋଉ ଡର ଆମର ସେଟା ବଢ଼ାଏ, ଆମେ ସେଟା 30 ଜୁନ୍ ପର୍ଯ୍ୟନ୍ତ ଏଲାଉ କରିବୁ ନାହିଁ। ସ୍କୁଲ ଆଉ କଲେଜ ଆଉ ଅନ୍ୟାନ୍ୟ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଯୋଉଠି ଟ୍ରେନିଂ ହୁଏ, କୋଚିଂ ହୁଏ, ଇଏ ସବୁ 31 July 2020 ପର୍ଯ୍ୟନ୍ତ ବନ୍ଦ ରହିବ।